ଭଗବାନ ଆମମାନଙ୍କ ପରି ଲୋକମାନଙ୍କ ପାଇଁ କିଏ କେମିତି କାହାଣୀ ଲେଖନ୍ତି। ଆମ ଜୀବନରୁ ଦୁଃଖର ପର୍ଦ୍ଦା ହଟି କିଛି ସମୟ ଖୁସିର ଝଲକ ଆସିଛି କି ନାହିଁ, ଆମ ପାଖରୁ ସବୁଦିନକୁ ଛଡ଼େଇ ଦେଇଗଲେ।
ଭଗବାନ ବୋଧେ ପ୍ରିୟମ୍ବଦାଙ୍କୁ ଆଉ ଦୁଃଖ ଦେବାକୁ ଚାହୁଁନଥିଲେ, ସେଥିପାଇଁ ତାଙ୍କୁ ଗୋଟେ ଏମିତି ଖୁସିର ମୁହୂର୍ତ୍ତରେ ନେଇଗଲେ ଯେ ସେ ସମୟଟାକୁ ଆମେ ସବୁବେଳେ ମନେ ରଖିବୁ।
ତମେ କିଛି କୁହନା କଣ ପାଇଁକି? ତମେ ବୋଉକୁ ଉଠାଅ, ତମେ କେମିତି ବି କରିକି ବୋଉକୁ ଉଠାଅ। ପ୍ଲିଜ, ମୋ ବୋଉକୁ ଟିକେ ଉଠାଅ ଦେବ, ମୋ ବୋଉ।
ବୋଉ ଉଠିବନି ଅର୍ଚ୍ଚନା, ବୋଉ ଆମ ପାଖରେ ଆଉ ନାହାନ୍ତି।
ନାଇଁ, ଦେଖ, ବୋଉକୁ ଦେଖ, ସେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି ଦେବ। ତମେ ବୋଉକୁ ଉଠାଅ, ସେ ନିଶ୍ଚିତ ଉଠିବ। ମୋ ବୋଉକୁ ଉଠାଅ ଦେବ, ବୋଉକୁ ଉଠାଅ ଦେବ। କିଛି ତ ଗୋଟେ କୁହ ତମେ।
ପ୍ରିୟମ୍ବଦା, ତମେ ପରା ମତେ କଥା ଦେଇଥିଲ ଆମେ ଏକାଠି ବଞ୍ଚିବା ଆଉ ଏକାଠି ମରିବା ବୋଲି। ହେଲେ ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲ ପ୍ରିୟମ୍ବଦା? ତମେ ତମ ପିଲାମାନଙ୍କୁ ଆଉ ତମ ସଂସାରକୁ ଆଉ ମତେ ବି ଛାଡ଼ି ଚାଲିଗଲ। ପ୍ରିୟମ୍ବଦା, ମତେ ତମେ ଥରେ କହିଦେଇ ଯାଅ, ତମ ବିନା ଆମେ କେମିତି ବଞ୍ଚିବୁ?
ବୋଉର ପାଦ ଏମିତି ଥଣ୍ଡା କାହିଁକି ଲାଗୁଛି? ବାପା, ବାପା, ତମେ କହିଲେ ବୋଉ ଉଠି ପଡ଼ିବ। ବାପା, ତମେ ବୋଉକୁ କୁହ ନା ଉଠିବା ପାଇଁକି ବାପା।
ଏ ନିଅନ୍ତୁ ତାଙ୍କ ଡେଥ୍ ସାର୍ଟିଫିକେଟ୍। ଏବେ ଆପଣମାନେ ତାଙ୍କୁ ନେଇଯାଇପାରନ୍ତି।
ଲାଗୁଛି ମୁଁ ଚାଲିଗଲା ପରେ ବି ଅଚୁ ଏମିତି ସମସ୍ତଙ୍କର ଧ୍ୟାନ ରଖିବ, ସମସ୍ତଙ୍କୁ ଖୁସିରେ ରଖିବ।
ସେମାନେ ଶ୍ମଶାନରୁ ଫେରିଲେଣି।
କେଜାଣି ଭଗବାନ ଆମମାନଙ୍କ ପରି ଲୋକମାନଙ୍କ ପାଇଁ କିଏ କେମିତି କାହାଣୀ ଲେଖନ୍ତି। ଆମ ଜୀବନରୁ ଦୁଃଖର ପର୍ଦ୍ଦା ହଟି କିଛି ସମୟ ଖୁସିର ଝଲକ ଆସିଛି କି ନାହିଁ, ଆମ ପାଖରୁ ସବୁଦିନକୁ ଛଡ଼େଇ ଦେଇଗଲେ।
ଭଗବାନ ବୋଧେ ପ୍ରିୟମ୍ବଦାଙ୍କୁ ଆଉ ଦୁଃଖ ଦେବାକୁ ଚାହୁଁନଥିଲେ, ସେଥିପାଇଁ ତାଙ୍କୁ ଗୋଟେ ଏମିତି ଖୁସିର ମୁହୂର୍ତ୍ତରେ ନେଇଗଲେ ଯେ ସେ ସମୟଟାକୁ ଆମେ ସବୁବେଳେ ମନେ ରଖିବୁ।
କାନ୍ଦ ଅର୍ଚ୍ଚନା, କାନ୍ଦ। ମୁଁ ଆଜି ତମକୁ କାନ୍ଦିବା ପାଇଁ ଜମା ବି ମନା କରିବିନି।
ମୁଁ ଯେତେବେଳେ ପ୍ରିୟମ୍ବଦାଙ୍କୁ ନେଇକି ଏ ଘରକୁ ଆସିଥିଲି, ଏ ଘର ଗୋଟେ ଚାରି କାନ୍ଥର ରୁମ୍ ଥିଲା। ସେତେବେଳଠୁ ଏଇ ଘରେ ପ୍ରିୟମ୍ବଦା ମୋ ଖୁସିରେ, ମୋ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ଥିଲେ। ଆଉ ଗୋଟେ ରୁମ୍ ହେଲା, ତା ସେପଟେ ଆଉ ଗୋଟେ ରୁମ୍। ପ୍ରଥମେ ସ୍ୱସ୍ତିକ ଆସିଲା, ତାପରେ ଅଚୁ, ଉପୁ, ପୂଜା। ସେତେବେଳେ ପ୍ରିୟମ୍ବଦାଙ୍କର ଦେହ ଏତେ ଖରାପ ହେଇଥିଲା ଯେ ମୁଁ ତ ଭାବିଥିଲି ମୁଁ ତାକୁ ହରେଇ ଦେବି। କିନ୍ତୁ ଅଚୁ ସେତେବେଳେ ମା ହେଇ ପ୍ରିୟମ୍ବଦାକୁ ସମ୍ଭାଳି ନେଇଥିଲା।
ବାପା, ବାପା, କଣ ହେଲା?